ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଭାଜପାକୁ ଟାର୍ଗେଟ କରିଛନ୍ତି। ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନରେ ଆପ୍ ମେଧା ପାଟେକରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ଭାଜପା ପକ୍ଷରୁ କରାଯାଇଥିବା ଆକଳନ ଉପରେ କେଜରିୱାଲ କହିଛନ୍ତି, ମୋଦିଙ୍କ ପରେ ସୋନିଆ ଗାନ୍ଧୀ ଭାଜପାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଗୁଜରାଟରେ କେଜରିୱାଲଙ୍କ ଜଣେ ଖବରଦାତା ପ୍ରଶ୍ନ କରିଥିଲେ ଯେ ଭାଜପା ନେତାମାନେ କହୁଛନ୍ତି ଗୁଜରାଟରେ ନର୍ମଦା ଆନ୍ଦୋଳନର ଚେହେରା ଥିବା ମେଧା ପାଟେକରଙ୍କୁ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ, ଏନେଇ ଆପଣଙ୍କ ମତ କ'ଣ? ଏହାର ଜବାବରେ କେଜରିୱାଲ ସମ୍ପୃକ୍ତ ଖବରଦାତାକୁ କହିଛନ୍ତି, ମୁଁ ଶୁଣିଛି ମୋଦିଜୀଙ୍କ ପରେ ଭାଜପା ସୋନିଆ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରୁଛି। ଏ ବିଷୟରେ ତାଙ୍କୁ ପଚାରିବ, ସେ କ'ଣ କହିବେ। ମୁଁ ଜାଣିଛି ତୁମକୁ ଡର ଲାଗିବ, କିନ୍ତୁ ସାହସର ସହ ପଚାରିବ। ଏ ବିଷୟରେ ସେମାନେ କ'ଣ କହିବେ, ମୁଁ ତାହା ଜାଣିବାକୁ ଚାହୁଁଛି। ଭାଜପା ଜାଣିସାରିଛି ଆଗାମୀ ନିର୍ବାଚନରେ ତାଙ୍କ ପରାଜୟ ସୁନିଶ୍ଚିତ, ତେଣୁ ସେମାନେ ଏଭଳି ମନ୍ତବ୍ୟ ସବୁ ଦେଉଛନ୍ତି। ରାଜ୍ୟରେ 27 ବର୍ଷ ମଧ୍ୟରେ ଭାଜପା କିଛି କରିନାହିଁ। ଏଏପି ଗୁଜରାଟର ସମସ୍ତ ଆସନରେ ଲଢ଼ିବାକୁ ଯାଉଛି ବୋଲି କେଜରିୱାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।